ଖବର, ବାଂଲାଦେଶୀଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର। ନୂଆ ସରକାର ଚିହ୍ନଟ ହେଲେଣି 51 ବାଂଲାଦେଶୀ। ସେମାନଙ୍କୁ 49 ଜଣଙ୍କୁ ବାଂଲାଦେଶକୁ ପଠା ସରିଛି। ଖୋର୍ଦ୍ଧାରୁ 24 ଚିହ୍ନଟ ହୋଇଛନ୍ତି, କଟକରୁ 15 ଜଣଙ୍କୁ ଦେଶାନ୍ତର କରାଯାଇଛି, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣଙ୍କୁ ଦେଶାନ୍ତର କରାଯାଇଛି। ଅର୍ଥାତ୍ ଓଡ଼ିଶାରୁ ସେମାନଙ୍କୁ ସିଧାସଳଖ ସେମାନଙ୍କ ଦେଶ ବାଂଲାଦେଶକୁ ପଠାଇ ଦେଇଛନ୍ତି ରାଜ୍ୟ ସରକାର। ଦୁଇ ବାଂଲାଦେଶୀଙ୍କ ବିରୋଧରେ ଫୌଜଦାରୀ ମାମଲା ମଧ୍ୟ ହୋଇଛି। ଏହି ଦୁଇ ଜଣ ଜାଲ ପାସପୋର୍ଟ କରି ଓଡ଼ିଶାରେ ରହିଥିଲେ। ସମୁଦାୟ ଦେଖିବା କି 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଛି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ କମିଟି ମଧ୍ୟ ସରକାର ଗଠନ କରିଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଂଲାଦେଶୀଙ୍କୁ ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ କରାଯାଉଛି। ବାଂଲାଦେଶୀଙ୍କୁ ଚିହ୍ନଟ ଏବଂ ଅଟକ ପାଇଁ 18 ଜିଲ୍ଲାରେ ବ୍ୟବସ୍ଥା କରାଯାଇଛି। ବାଂଲାଦେଶୀଙ୍କୁ ଅଟକ ପାଇଁ ଦୁଇଟି ରାଜ୍ୟସ୍ତରୀୟ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଆମେ ଦେଖିଲୁ ଜଗତସିଂହପୁର ଆରମ୍ଭ କରିକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଉଛି ଏବଂ ବାଂଲାଦେଶୀଙ୍କ ବିରୋଧରେ ସରକାର କଠୋର ହେଉଛନ୍ତି।
ଆମେ ସବୁବେଳେ ଶୁଣି ଆସୁଛୁ ଯେ ବାଂଲାଦେଶୀମାନେ ହେଉଛନ୍ତି ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଇଏ ବିପଦ। ସେମାନେ ବେଆଇନ ଭାବରେ ପଶି ଆସୁଛନ୍ତି, ସେମାନଙ୍କ ଜରିଆରେ ନିଶା କାରବାର ହେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବାଂଲାଦେଶୀମାନଙ୍କ ଜରିଆରେ ହେଉଛି। ବିଶେଷ କରି ଏ ସରକାର ଆସିବା ପରଠୁ ସେ କହିଥିଲେ ଯେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ, ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ, ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି।
ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। ତେଣୁ ଏବେ ଆମେ ଯାହା ଅନୁଭବ କରୁଛୁ, ନିଶ୍ଚିତ ଥାଇପାରନ୍ତି, କିଛି ବାଂଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ।
ତେଣୁ ଏ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ୍ ଆରମ୍ଭ କରିଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ମାନେ ସଫଳ ହେବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବାଂଲାଦେଶୀଙ୍କୁ ମଧ୍ୟ ପ୍ରତ୍ୟାର୍ପଣ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେତେବେଳେ ବାଂଲାଦେଶୀ ଚିହ୍ନଟ ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଆଜି ବିଧାନସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି, ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ସେ ମଧ୍ୟ ଉନ୍ମୋଚନ କରିଛନ୍ତି। ପ୍ରଥମତଃ ରହିଛି ଏହି ସମୟ ଭିତରେ ଯେ 51 ଜଣ ବାଂଲାଦେଶୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ 49 ଜଣଙ୍କୁ ତା ଭିତରୁ ମଧ୍ୟ ଦେଶକୁ ମଧ୍ୟ ଅର୍ଥାତ୍ ବାଂଲାଦେଶକୁ ମଧ୍ୟ ପ୍ରତ୍ୟାର୍ପଣ କରାଯାଇଛି। ଯାହା ମଧ୍ୟ ବିଧି ବ୍ୟବସ୍ଥା ରହିଥିଲା, ଯାହା କିଛି ନିୟମ ରହିଛି, ସେ ଅନୁସାରେ ମଧ୍ୟ ବାଂଲାଦେଶକୁ ମଧ୍ୟ ଆଇନଗତ ଅନୁସାରେ ମଧ୍ୟ ପଠାଇ ଦିଆଯାଇଛି। କିନ୍ତୁ ଏହାରି ଭିତରେ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଥିଲା, ସେ ଡ୍ରାଇଭ୍ ମଧ୍ୟ ଚାଲିଛି। କିନ୍ତୁ ଏ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର କମିଟି କରିଛନ୍ତି, ଆଉ ସେ କମିଟି ରହୁଛି ଯେ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ଏ କମିଟି ହିଁ ବାଂଲାଦେଶୀଙ୍କୁ ଚିହ୍ନଟ ଦିଗରେ କାମ କରିବ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ସେମାନଙ୍କୁ ଚିହ୍ନଟଠୁ ଆରମ୍ଭ କରିକି ସେମାନଙ୍କୁ କିଭଳି ପ୍ରତ୍ୟାର୍ପଣ କରାଯାଇପାରିବ, ଯେଉଁମାନେ ବେଆଇନ ଭାବେ ମଧ୍ୟ ରହୁଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ଉପରେ ମଧ୍ୟ ଏ କମିଟି କାମ କରିବ। ଏବଂ କେବଳ ସେତିକି ନୁହେଁ, ଦେଖିବେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା, ପଶ୍ଚିମବଙ୍ଗ ଗୁଇନ୍ଦା ସଂସ୍ଥା ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ସମନ୍ୱୟ ଭାବେ ଏନେଇ ମଧ୍ୟ କାମ ଆରମ୍ଭ କରିଛନ୍ତି। ଆଉ ୟାର ଭିତରେ ଯେଉଁ ମଧ୍ୟ ତଥ୍ୟ ରହୁଛି କି 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଏବଂ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ମଧ୍ୟ କରାଯାଇଛି, ଯେଉଁମାନଙ୍କୁ ମଧ୍ୟ ସସ୍ପେଣ୍ଡ ରହିବ, ଯେଉଁମାନଙ୍କ ଉପରେ ସନ୍ଦେହ ରହିବ ସେମାନଙ୍କୁ ମଧ୍ୟ ଅଟକ ରଖି ମଧ୍ୟ ପଚରାଉଚରା ମଧ୍ୟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆଉ ଏକ ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ 51 ଜଣଙ୍କୁ ଚିହ୍ନଟ କରାଯାଇଥିଲା, କିନ୍ତୁ ତା ଭିତରୁ 49 ଜଣଙ୍କୁ ପ୍ରତ୍ୟାର୍ପଣ କରାଯାଇଛି ଦେଶକୁ। କିନ୍ତୁ ମୋଟାମୋଟି ବର୍ତ୍ତମାନ ଦେଖିବେ ଯେଉଁ 1700 ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ସ୍ୱତନ୍ତ୍ର ଡ୍ରାଇଭ୍, ତା ଭିତରେ 1768 ଜଣଙ୍କୁ ମଧ୍ୟ ଦେଖିବେ ଯାଞ୍ଚ ମଧ୍ୟ କରାଯାଇଛି ଏହି ସମୟ ଭିତରେ। ଅର୍ଥାତ୍ ନୂଆ ସରକାର ଆସିଲା ପରେ ଏ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ଲିଖିତ ଭାବେ ମଧ୍ୟ ଉତ୍ତର ରଖିଛନ୍ତି। ଆଉ ସେ ଉତ୍ତରରେ ସ୍ପଷ୍ଟ ହେଉଛି କି 1768 ଜଣଙ୍କୁ ମଧ୍ୟ ସରକାର ଯାଞ୍ଚ ମଧ୍ୟ କରିଛନ୍ତି। ଆଉ ୟାର ଭିତରେ 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି ଏବଂ 50 ଜଣ ସନ୍ଦିଗ୍ଧଙ୍କ ମଧ୍ୟ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଇଏ ଥିଲା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଆଉ ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଆକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ମଧ୍ୟ ଦେଖିବେ ଗୁଇନ୍ଦା ବିଭାଗର ଅଧିକାରୀମାନେ।
ବାଂଲାଦେଶୀ ଅନୁପ୍ରବେଶ ଯେଉଁମାନେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଜିଲ୍ଲାଗୁଡ଼ିକ ଚିହ୍ନଟ କରାଯାଇଛି, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ଆଉ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କିଭଳି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇପାରିବ ସେ ନେଇ ଗୋଟେ ଆଭ୍ୟନ୍ତରୀଣ ଭାବେ ମଧ୍ୟ ଗୋଟେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ପୂର୍ବରୁ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ଆଲୋଚନା କରିଥିଲେ ଏବଂ ତୁରନ୍ତ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି ତାର ମଧ୍ୟ ତଥ୍ୟ ମାଗିଥିଲେ ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରିବା ଏବଂ ଗୋଟେ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଥିଲା, ଯେଉଁ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ୟାର ଭିତରେ ସରକାର ଯେଉଁ
କିନ୍ତୁ ଅଜୟ, ସେ ବିରୋଧୀ ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଆମେ ବିଜୁ ଜନତା ଦଳର ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯାହାକୁ ସମାଲୋଚନା କରୁଛନ୍ତି। ଗୋଟେ ପଟେ ସରକାର ମଧ୍ୟ କହିଛନ୍ତି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ପୁରା ଜୋରଦାର ଅପରେସନ ଚାଲିଛି, ବାଂଲାଦେଶୀଙ୍କୁ ଯେଉଁମାନଙ୍କ ଉପରେ ସନ୍ଦିଗ୍ଧଙ୍କ ଉପରେ ଡାଉଟ୍ ହେଉଛି ସେମାନଙ୍କୁ ମଧ୍ୟ ପୁରା ଯାଞ୍ଚ ମଧ୍ୟ କରାଯାଉଛି। ଅର୍ଥାତ୍ ସରକାର ଦେଖିବା କି ଏକଦମ ଆକ୍ସନ ମୋଡରେ ଅଛନ୍ତି ବୋଲି କୁହାଯାଇପାରିବ କି?
ଆଜି ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉତ୍ତର ଆସିଥିଲା ତାକୁ ନେଇ ବିରୋଧୀ ମଧ୍ୟ ଟାର୍ଗେଟ କରିଥିଲେ, ବିଶେଷ କରି ଯେଉଁ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଯେହେତୁ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚାରିଥିଲେ ଆଉ ତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଉତ୍ତରକୁ ନେଇ ମଧ୍ୟ ସେ ସନ୍ତୁଷ୍ଟ ନାହାନ୍ତି। ଗୌତମ ବୁଦ୍ଧ ଦାସଙ୍କର କହିବା କଥା ଥିଲା, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ତୁରନ୍ତ ଏ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ମଧ୍ୟ ତଡ଼ିପାର କରିବା ପାଇଁ ମଧ୍ୟ ସେତେବେଳେ କହୁଥିଲା। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି ଆଉ ଦେଢ଼ ବର୍ଷ ଭିତରେ 51 ଜଣଙ୍କୁ ମାତ୍ର ଚିହ୍ନଟ କରାଯାଇସାରିଛି, ତାକୁ ନେଇ ହିଁ ବିଜେଡି ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି କି ସରକାର କେବଳ କଥା କଥାରେ କାମ, କେବଳ କଥା କହୁଛନ୍ତି, କାମ ଶୂନ। ଯେତେବେଳେ ବାଂଲାଦେଶୀମାନଙ୍କୁ ଯେତେବେଳେ ଚିହ୍ନଟ ପାଇଁ କେନ୍ଦ୍ରରୁ ମଧ୍ୟ ନିର୍ଦ୍ଦେଶ ରହିଛି, ଏ ସଂକ୍ରାନ୍ତରେ ଡ୍ରାଇଭ୍ ଚାଲିଛି, କିନ୍ତୁ ସରକାରଙ୍କର ଏ ଯେଉଁ ପ୍ରଦର୍ଶନ, ଅର୍ଥାତ୍ ଏତିକି ଦିନ ଭିତରେ 51 ଜଣଙ୍କୁ ଚିହ୍ନଟ କରିବା ଏ ଗୋଟେ ନିରୁତ୍ସାହ ପ୍ରଦର୍ଶନ ବୋଲି ମଧ୍ୟ ବିଜେଡି ବିଧାୟକ କହୁଛନ୍ତି। ଅନ୍ୟପଟେ ଦେଖିବେ କଂଗ୍ରେସ ବିଧାୟକ ମଧ୍ୟ ସମାନ ଭାବରେ କହିଛନ୍ତି, ପୂର୍ବ ସରକାର ମଧ୍ୟ କୌଣସି କାମ କରୁନଥିଲେ କି ନୂଆ ସରକାର ମଧ୍ୟ କିଛି କାମ କରୁନାହାନ୍ତି, ଉଭୟ କେବଳ କଥାରେ ଅଧିକ କିନ୍ତୁ କାମ କମ୍ କରୁଛନ୍ତି। ଏଭଳି ଢଙ୍ଗରେ ମଧ୍ୟ ଉଭୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମାଲୋଚନା କରୁଛନ୍ତି। କିନ୍ତୁ ଯୁକ୍ତି ରହୁଛି ଭାରତୀୟ ଜନତା ପାର୍ଟିର, ଯେହେତୁ ଏ ଯେଉଁ ଆଇଡେଣ୍ଟିଫିକେସନର ପ୍ରୋସେସ୍ ରହିଛି, ଯେଉଁ ଦେଖିବେ ଯାଞ୍ଚ ପ୍ରୋସେସ୍ ରହିଛି, ତାହା ମଧ୍ୟ କଠିନ। ଅର୍ଥାତ୍ କୌଣସି ଜଣେ ସେମାନେ କୌଣସି ନିର୍ଦ୍ଦୋଷ ଯିଏ ସେ ଦୋଷୀ ସାବ୍ୟସ୍ତ ନ ହେଉ, କୌଣସି ନିର୍ଦ୍ଦୋଷଟେ ଦଣ୍ଡ ନ ପାଉ, ସେଥିପାଇଁ ମଧ୍ୟ ସରକାର ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ବିଚାର କରୁଛନ୍ତି। ସେଥିପାଇଁ ଅତ୍ୟନ୍ତ ମାପି ଚୁପି ମଧ୍ୟ ସରକାର ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି ଆଉ ପଦକ୍ଷେପ ନେଉଛନ୍ତି। ତେଣୁ ଯେଉଁମାନେ ମଧ୍ୟ ଏଥିରେ ରହିଛନ୍ତି, ଦୋଷୀ ରହିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ସରକାର ଗୋଟେ ପ୍ରକାର ମାସିଭ୍ ଡ୍ରାଇଭ୍ ମଧ୍ୟ ଆରମ୍ଭ କରୁଛନ୍ତି। ଏ ପରିଣାମ ସ୍ୱରୂପ 51 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇସାରିଛି, ଆଉ ଯେଉଁମାନଙ୍କୁ ଯାଞ୍ଚ କରାଯାଇଛି, ଆଗକୁ ଯେଉଁମାନେ ବି ବିଭିନ୍ନ ଜିଲ୍ଲାରେ ମଧ୍ୟ ବାଂଲାଦେଶ ରହିଛନ୍ତି ସେମାନଙ୍କୁ ସେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ।
ଓଡ଼ିଶାରୁ ତଡ଼ି ପାରିଲେଣି 49 ବାଂଲାଦେଶୀ ଏବଂ ମୁଖ୍ୟମନ୍ତ୍ରୀ ଆଜି ଚତୁର୍ଥ ଦିନରେ ଶୀତ ଅଧିବେଶନରେ ବିବୃତ୍ତି ମଧ୍ୟ ରଖିଛନ୍ତି, ଉତ୍ତର ରଖିଛନ୍ତି। କିନ୍ତୁ ଆଗକୁ ମଧ୍ୟ ଆକ୍ସନକୁ ଆହୁରି ମଧ୍ୟ ଜୋରଦାର କରାଯିବ, ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଦେଶାନ୍ତର ମଧ୍ୟ କରାଯିବ।